ନମସ୍କାର, ମୁଁ ଦୀପା କିନ୍ନର, କୋଣାର୍କ କିନ୍ନର ସଂଘର ସଭାପତି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ସାବିତ୍ରୀ ବ୍ରତ ଆଜି ଆମେ ରଖିଥିଲୁ। ଆଜି କୋଣାର୍କ ଭଗବତୀ ମନ୍ଦିର ପ୍ରାଣରେ ଆମେ ସବୁ ଆସିଥିଲୁ ମୋ କିନ୍ନର ସଂଘ ତରଫରୁ, କୋଣାର୍କ କିନ୍ନର ସଂଘ ତରଫରୁ। ଆଉ ସାବିତ୍ରୀ ବ୍ରତ ଯେମିତି ଗୋଟେ ନାରୀ ଗୋଟେ ପୁରୁଷ ପାଇଁ କରେ, ଆମେ ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ କରୁ। ଯେତେବେଳେ ଆମେ ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ କରୁ, ଆମେ ସକାଳୁ ସେଦିନ ଗାଧେଇ, ହଳଦୀ ଲଗେଇ, ଅଳତା ଲଗେଇ, ଗାଧେଇ, ଆମେ ଫଳ, ସିନ୍ଦୁର, ଶଙ୍ଖା ସବୁ ଧରି ଆମେ ଆସିଥାଉ ଭଗବତୀ ମନ୍ଦିର।
କିପରି ପୂଜା ଅର୍ଚ୍ଚନା କରିଥାନ୍ତି?
ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ଗୁରୁଙ୍କୁ ହିଁ ସେଦିନ ପୂଜା କରୁ। ଯେହେତୁ ଆମକୁ ଯେତେବେଳେ ଆସିଥାଉ, ଆମ ଘର ଲୋକ ଯେତେବେଳେ ଘରେ ଆମେ ଅସୁରକ୍ଷିତ ହେଇକି ଆମେ ରହିଥାଉ, ଆମ ଘରୁ ଯେତେବେଳେ ଆସୁ, ସେତେବେଳେ ଆମ ଗୁରୁ ହିଁ ଆମକୁ ରାସ୍ତା ଦେଖେଇଥାନ୍ତି। ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ ଆସିଥାଉ, ସାବିତ୍ରୀ ବ୍ରତ କରୁ। ଆମ ପୂର୍ବ ପୁରାତନ ରହିଯାଇଛି, ଆମ ଗୁରୁ, ଆମ ଗୁରୁଙ୍କ ଗୁରୁ, ଆମେ ସମସ୍ତେ ସମସ୍ତଙ୍କ ଗୁରୁଙ୍କ ପାଇଁ କରନ୍ତି, ଗୁରୁଙ୍କ ଦୀର୍ଘାୟୁ ପାଇଁ କରନ୍ତି।